19 ଜଣ ବିଚାରପତି ଆଜି ତାରିଖରେ ମାନ୍ୟବର ହାଇକୋର୍ଟଙ୍କ ବିଭିନ୍ନ ବିଚାରାଳୟରେ, ହାଇକୋର୍ଟରେ ସେମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ସେଥିରୁ ଦୁଇ ଜଣଙ୍କର ଏ ଭିତରେ ବାହାରକୁ ସ୍ଥାନାନ୍ତର ହେଇଛି ଏବଂ ଖୁବ୍ ଶୀଘ୍ର ବିଚାରପତି ନିଯୁକ୍ତି ବାବଦରେ ମାନ୍ୟବର ସୁପ୍ରିମକୋର୍ଟଙ୍କ କଲେଜିୟମ ନିଷ୍ପତ୍ତି ନେବେ, ଏଭଳିଆ ଏକ ସ୍ଥିତି ଅଛି। ଏବଂ ଥରେ ସେଇଟା ହେଲେ ଆମେ ଯେଉଁ ଆମର ଯେତେ ଅଧିକ ଜଜ୍ମାନଙ୍କର ସଂଖ୍ୟା ଏଠି ବୃଦ୍ଧି ପାଇପାରିବ, ନିଶ୍ଚିତ ଭାବରେ ଆମକୁ ଅଧିକରୁ ଅଧିକା ମାମଲା ଫଇସଲା କରିବା ପାଇଁ ସୁବିଧାଜନକ ହେବ। ସେଥିପାଇଁ ରାଜ୍ୟ ସରକାର ବି ଚିନ୍ତିତ ଅଛନ୍ତି ଏବଂ ଆଗକୁ ବି ସେ କଥାକୁ ନେଇକି କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଇଛି ଏବଂ ବହୁତ ଶୀଘ୍ର ସୁପ୍ରିମକୋର୍ଟ କଲେଜିୟମ ସେ ବାବଦରେ ତାଙ୍କର ନିଷ୍ପତ୍ତି ନେଲା ପରେ ନିଶ୍ଚିତ ଭାବରେ ନୂତନ ଭାବରେ ଜଜ୍ମାନେ ଏଠି ଯୋଗଦାନ
8 ବର୍ଷ ହବ କୌଣସି ଜଜ୍ ସୁପ୍ରିମକୋର୍ଟ ଯାଇପାରିଲେ
ବହୁତ ଶୀଘ୍ର ହେବ। ସେ ବାବଦରେ ସୁପ୍ରିମକୋର୍ଟ, ଶୁଣନ୍ତୁ, ଏଇଟା ସରକାରଙ୍କର ରିଲେଟେଡ୍ ବିଷୟ ନୁହେଁ। ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ସୁପ୍ରିମକୋର୍ଟ କଲେଜିୟମ ହିଁ ନିଷ୍ପତ୍ତି ନିଅନ୍ତି। ତେଣୁକରି ଅଭିଜ୍ଞତା ଆଉ ଯୋଗ୍ୟତା ଏ ଯୋଡ଼ିଏ କଥାକୁ ଆଧାର କରିକି ସୁପ୍ରିମକୋର୍ଟ କଲେଜିୟମ ଯେମିତି ନିଷ୍ପତ୍ତି ନେବେ ସେ କଥା ହେବ। ଆମର କନସର୍ନ ଅଛି ଯେ ଆମ ହାଇକୋର୍ଟରେ ଯେଉଁ ଭ୍ୟାକେନ୍ସି ଅଛି, ଜଜସିପ୍ର ଯେଉଁ ଭ୍ୟାକେନ୍ସି ଅଛି, ସେଇଗୁଡ଼ିକ ଯେମିତି ସଫଳ ଭାବରେ ଯେମିତି ପୂର୍ଣ୍ଣ ହେବ, ସେଇଟା ଆମର କନସର୍ନ ଅଛି। ଏବଂ ଆମେ ଆମ କନସର୍ନ ବି କେନ୍ଦ୍ର ସରକାରଙ୍କୁ ଜଣାଇ ସାରିଛୁ, କେନ୍ଦ୍ର ଆଇନ ବିଭାଗର ଯେଉଁ ମନ୍ତ୍ରାଳୟ ଅଛି ତାଙ୍କୁ ବି ଜଣାଇ ସାରିଛୁ, ମାନ୍ୟବର ମନ୍ତ୍ରୀଙ୍କୁ ଜଣାଇ ସାରିଛୁ, ତାଙ୍କର ବିଗତ ଗସ୍ତ ସମୟରେ ବି ତାଙ୍କୁ ଜଣାଇଛୁ ସେ କଥା। ତେଣୁକରି ଆମେ ଆଶା କରୁଛୁ ଯେ ସୁପ୍ରିମକୋର୍ଟ କଲେଜିୟମ ସେ ବାବଦରେ ଯେତେ ଶୀଘ୍ର ନିଷ୍ପତ୍ତି ନେବ, ଆମର ଏଠି ଯେଉଁ ଜଜସିପ୍ର ଭ୍ୟାକେନ୍ସି ଅଛି ସେ କଥା ନିଶ୍ଚିତ ଭାବରେ ପୂରଣ ହେବ।